ଆପଣଙ୍କ ସେବାରେ ଶେଖ ରାଜୁ news express. Like, share, subscribe. ଡିଜେ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଗଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରାସ୍ତା ଧନୁର୍ଦ୍ଧର ମହାନ୍ତଙ୍କ ଘର ସାମ୍ନାରେ ଛିଡ଼ା ହୋଇଥିବା ଏକ ଡିଜେ ଗାଡ଼ିରୁ ଶୁକ୍ରବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଡିଜେ ଗାଡ଼ିର ମାଲିକ ଧନୁର୍ଦ୍ଧର ମହାନ୍ତ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଲିକ ଧନୁର୍ଦ୍ଧର ପ୍ରତ୍ୟେକ ଦିନ ଡିଜେ ଗାଡ଼ିଟି ତିର୍ପାଲ ଘୋଡ଼ାଇ ନିଜ ଘର ସାମ୍ନାରେ ରଖିଥାନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ କିଛି ଚୋର ଡିଜେ ଗାଡ଼ିରୁ ସାମଗ୍ରୀ ଚୋରି କରୁଥିବା ସମୟରେ ଧନୁର୍ଦ୍ଧରଙ୍କ ବାପା ନିଦରୁ ଉଠିପଡ଼ି ଚୋର ଚୋର ବୋଲି ଚିତ୍କାର କରିଥିଲେ। ଘର ଲୋକ ସାଙ୍ଗେ ସାଙ୍ଗେ ଉଠିଯାଇ ଡିଜେ ଗାଡ଼ି ପାଖକୁ ଯିବାରୁ ଚୋରମାନେ ମୋଟରସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। ନିଜ ଗାଡ଼ିକୁ ଖୋଲି ଦେଖିବାରୁ କିଛି ଲାଇଟ୍ ସମେତ ଏକ ନୂତନ ମେସିନ୍ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଶନିବାର ସକାଳେ ଧନୁର୍ଦ୍ଧର ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହ 47/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ, ମଙ୍ଗଳବାର ବିଳମ୍ବିତ ରାତିରେ ଠାକୁରମୁଣ୍ଡା ଫକୀର ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୀପକ ଔଷଧ ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ଚୋରି ପୁଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ ନ୍ୟୁଜ୍ ଏକ୍ସପ୍ରେସ୍।